ପରିବାରକୁ ଯେଉଁମାନେ ତିଆରି କରିଥିଲେ, ସେଇମାନେ ଏବେ ଧ୍ୱଂସ କରିବାକୁ ଯାଉଛନ୍ତି। ଯେଉଁମାନଙ୍କୁ ଆମେ ନେଇକି ଭାବିଥିଲୁ ଯେ ଏମାନଙ୍କ ପାଖରେ ଆମେ କାର୍ଯ୍ୟ କରିବୁ, ଏମାନଙ୍କୁ ନେଇକି ଆମେ ଅନୁସରଣ କରିବୁ, ବର୍ତ୍ତମାନ ନିଜକୁ ଘୃଣା ଲାଗୁଛି କହିବାକୁ ଯେ ସେଇମାନଙ୍କ ପାଖରେ ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ କି ସେଇମାନଙ୍କୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛୁ। ଦମନ ଆସିଲା, ଦମନର ଯିଏ ବି ନିର୍ଦ୍ଦେଶକ ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ସେ କେବେ କହିନଥିଲେ ଯେ ଆମ ସିନେମା ଏତେ ଟଙ୍କା ରୋଜଗାର କରିବ। ବାସ୍, କଣ୍ଟେଣ୍ଟ ଭଲ ଥିଲା, ଲୋକମାନେ ପସନ୍ଦ କଲେ, ଆଜି ସିଏ ସିନେମା ଯାଇକି ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିଲା। ଏମାନେ ତ ଏବେ କହିଲେ, ଯୋଉ ପିଲାକୁ ନେଇକି କାର୍ଯ୍ୟ କଲେ, ଏ କହିଲେ ମୁଁ ୟାକୁ ତିଆରି କରିଛି, ମୁଁ ତାକୁ ତିଆରି କରିଛି। ଆରେ, ଯଦି ତା ପାଖରେ ସେ କ୍ୱାଲିଟି ନଥାନ୍ତା, ତାହେଲେ କ'ଣ ତିଆରି କରିଦେଇଥାନ୍ତେ? ଯଦି ତିଆରି କରୁଛନ୍ତି, ଠିକ ଅଛି, ତାହେଲେ ମୁଁ 10ଟା ପିଲା ଦଉଛି, ନେଇକି ତିଆରି କଲେ। ଆମେ କାମକୁ ଲକ୍ଷ୍ୟ କରିବା ଦରକାର। ଆମେ ଭଲ କାମ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ସେଇଟା ଚିନ୍ତା କରିବା ଦରକାର। ଏଠି ସେଇଟା ନାହିଁ। ଏଠି କେବଳ କ'ଣ, ରାତି ପାଇଲେ କେମିତି ମୁଁ ମୋ ଜିନିଷକୁ କହିବି ଭଲ, ମୁଁ ତା ଜିନିଷକୁ କହିବି ଖରାପ।
ଭାଇ ନମସ୍କାର, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ। ତ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଖାଲି ନୁହେଁ, ସମସ୍ତେ ଭଲରେ ରୁହନ୍ତୁ।
ଭାଇ, ଏବେ ରିସେଣ୍ଟଲି ଗୋଟେ ଗୀତ ଆପଣ ମାର୍କେଟକୁ ଆସିଥିଲା ଆଉ ପୁରା ପୁରା ଟ୍ରେଣ୍ଡରେ ଚାଲିଛି ଏବେ ଗୀତ, ଏ ମେଘ ଏ ମେଘ ଗୀତଟା। ତ ତାପରେ ଆପଣଙ୍କର ଏବେ 2-3 ଦିନ ପୂର୍ବରୁ ଏକା ସାଙ୍ଗରେ ଚାରିଟା ଅଡିଓ ଏକା ସାଙ୍ଗରେ ରିଲିଜ ହେଇଛି, ଯୋଉଟା କି ମାନେ ବହୁତ ମାନେ ବିଲକୁଲ ହେଇନି ଇଣ୍ଡଷ୍ଟ୍ରିରେ। ଏକା ସାଙ୍ଗରେ ଚାରି ଚାରିଟା ମ୍ୟୁଜିକ ଭିଡିଓ ଜଣେ ରିଲିଜ କରିବାଟା ବହୁତ ମାନେ ଟଫ୍। ତ କେମିତି ଏଟା ପସିବଲ ହେଇପାରିଲା?
ପ୍ରଥମତଃ ପସିବୁଲ ଯୋଉ ହେଇପାରିଲା, ପ୍ରଥମତଃ ଧନ୍ୟବାଦ ଦେବି ମୋର ଯୋଉ ପ୍ରଯୋଜକ ମାନଙ୍କୁ, କାରଣ ସେ ପ୍ରଯୋଜକ ମାନଙ୍କ ପାଇଁ ଆଜି ପସିବୁଲ ହେଇପାରିଛି। ଯୋଉ ସେମାନଙ୍କ ମନ ଭିତରେ ଯୋଉ ଗୋଟେ ଉତ୍କଣ୍ଠା ରହିଲା, ତ ଆମେ ଏଇ ସମୟର ଗୀତ ରିଲିଜ କରିବା। ଆଉ ଟୋଟାଲି ମୋର ଯୋଉ ଟିମ୍ ରହିଲା, ଟିମ୍ର ଯୋଉ ପରିଶ୍ରମ, ଖାଲି ମୁଁ ଏକା କହିପାରିବିନି ଯେ ମୁଁ ଏକା ହିଁ ସବୁ କରିଛି। ଏଇଟା ଗୋଟେ ଟିମ୍ ୱାର୍କ ଥିଲା, ଯୋଉ ଟିମ୍ ୱାର୍କ ପାଇଁ ଆଜି ଏଇ ଚାରୋଟି ଗୀତ ଗୋଟିଏ ଦିନରେ ରିଲିଜ ହେଇପାରିଲା। ସେଇଟା ଡିଫରେଣ୍ଟ ବି ଚାରିଟା ପ୍ରଡକ୍ସନରେ ଥିଲା। ତ ଗୋଟିଏ ପ୍ରଡକ୍ସନରେ ହବା ବି ସେଇଟା ଗୋଟିଏ ପ୍ରକାର ଜିନିଷ ଯେ ଚାରିଟା ପ୍ରଡକ୍ସନରେ ତ ରିଲିଜ ହେଇପାରିଲା। ବାସ୍, କୋଉଠି ନା କୋଉଠି ଦର୍ଶକମାନଙ୍କର ବି ବହୁତ ଭଲ ପାଇବା ରହୁଛି, କାରଣ ଦର୍ଶକମାନେ ଭଲ ପାଇବା ଦଉଛନ୍ତି ବୋଲି ଆଜି ମୁଁ ଚିନ୍ତା କରୁଛି ସେମିତି କାର୍ଯ୍ୟ କରିବା ପାଇଁ। ତ ଯେମିତି ଗୋଟେ କହିଲେ, ଏ ମେଘ ଏ ମେଘ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଧନ୍ୟବାଦ ଦେବି ମଧ୍ୟ ଜାପାନୀ ଭାଇଙ୍କୁ। ଜାପାନୀ ଭାଇ ତ ମୋତେ ଚିନ୍ତା କଲେ ଯେ ଅରମାନ ମ୍ୟୁଜିକ୍ ପାଇଁ ମୁଁ ଜଣେ ଯୋଗ୍ୟ ହେବି, ତ ସେ ଗୀତଟି ମୋତେ ସେ ଦେଇଥିଲେ, ଯେଉଁଥିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ ଦେବ ଅସୀମା, ତା ସହିତ ରାଜ ଈଶ୍ୱରୀ, ଯାହାକୁ କୋରିଓଗ୍ରାଫି କରିଥିଲେ ଡି ଦୀପକ, ଆଉ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଥିଲେ ଜ୍ୟୋତିର୍ମୟୀ ଆଉ ଏସ୍ ଜିତୁ। ତେଣୁ ଟୋଟାଲି ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ତେଣୁ ସବୁ ଜାଗାରେ ସବୁ ସମୟରେ ମୁଁ କୁହେ, ତ ଆମେ ଆଗକୁ ଯିବାକୁ ହେଲେ ଗୋଟେ ଟିମ୍ ୱାର୍କ ଥାଏ। ତେଣୁ ସେ ଟିମ୍ଟା ଯଦି ଠିକ୍ ନ ରହିବ, ଆମେ ଆଗକୁ କାର୍ଯ୍ୟ କରିବା ଅସମ୍ଭବ ହୁଏ। ତ ଏତିକି କହିବି, ସେ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ତ ଆଗକୁ ମଧ୍ୟ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ତ ଏମିତି ଚାଲିଥାଉ, ଦର୍ଶକମାନଙ୍କର ଭଲ ପାଇବା ମିଳୁଥାଉ।
ଆପଣ କେବେ ଆଶା ବି କରିନଥିବେ ଗୀତଟା ଏତେ ମାନେ ପୁରା ଟ୍ରେଣ୍ଡରେ ହାଇ ହେଇଯିବ ବୋଲି?
ନାଇଁ, ତ ଦେଖନ୍ତୁ, ଆମେ କାର୍ଯ୍ୟ କରୁ, ବାସ୍ ମନରେ ଥାଏ, ହଁ ଠିକ ଅଛି, କାର୍ଯ୍ୟ ଯେତେବେଳେ ହେଇଛି ତ ନିଶ୍ଚିତ ଯିବ। କାରଣ ତା ପୂର୍ବରୁ ମଧ୍ୟ ସେ ମେଘ ଆମକୁ ଦେଖେଇ ଦେଇଥିଲା ଯେ କି ନିଶ୍ଚିତ ଏ ଗୀତଟା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି। କିନ୍ତୁ ଆଶା ନଥିଲା ଯେ ତାଠାରୁ ସେଇ ରେଜଲ୍ଟ ଭଲ ମିଳିବ। କିନ୍ତୁ ଆମକୁ ଯେତିକି ରେଜଲ୍ଟ ମିଳିଛି, ଆମେ ଖୁସି। ପାଖାପାଖି ଏବେ ଆଉ କିଛି ଦିନ ପରେ ସେଇଟା 2 ମିଲିୟନ ଛୁଇଁବ ଏ ମେଘ ଏ ମେଘ। ଏବେ ବି ତାକୁ ଲୋକମାନେ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ତା
ଏବେ ତ ରିଲ୍ସ କହିବାକୁ ଗଲେ ଲୋକମାନେ ମାନେ ୟୁଥ୍ ମାନେ ଆଜିକାଲି ଏ ମେଘ ଏ ମେଘ ହିଁ ଚାଲିଛି। ମାନେ କି ସେ କିମିଆ କରିଛି ଏ ମେଘ, ସବୁଆଡେ ଏ ମେଘର ଚର୍ଚ୍ଚା। ତ ଭାଇ, ଯୋଉ ଆପଣ ଯୋଉ ଏକା ସାଙ୍ଗେ ଚାରିଟା ମ୍ୟୁଜିକ ଭିଡିଓ ଆପଣ ରିଲିଜ କରିଦେଲେ, ତ ମାନେ ଏଟା କେମିତି ମାନେ କିଛି ପ୍ରୋବ୍ଲେମ ଫେସ୍ ହେଲାନି? ଏକା ସାଙ୍ଗେ ଚାରି ଚାରିଟା କେମିତି କରିପାରିଲେ?
ନାଇଁ, ପ୍ରୋବ୍ଲେମ ଫେସ୍ ବି ହେଇନଥିଲା, କାରଣ ମୁଁ ତିନୋଟି ଗୀତ ପାଖାପାଖି ଠିକ ସମୟରେ ସବୁ ପୁରା ରେଡି କରିକି ରଖିଥିଲି। ତ ତାପରେ ମଧ୍ୟ ଗୋଟେ ଦିନ ସଂଘର୍ଷ ଥିଲା। ଧନ୍ୟବାଦ ଦେବି ମଧ୍ୟ ବିଏସ୍ ମହାକାଳ ପ୍ରଡକ୍ସନ, ଯୋଉଟାକି ବିଏସ୍ ମହାକାଳ ଡିଭୋସନାଲ ଚ୍ୟାନେଲକୁ, ଯୋଉ ବିଶ୍ୱଜିତ ଭାଇ ଅଛନ୍ତି, ସଡନଲି ଚିନ୍ତା କଲେ ଯେ କି ଆମେ ଗୋଟେ ଗଣେଶ ଗୀତ କରିବା। ସେଇଟା ମୋର ଅଲରେଡ଼ି ତା ପୂର୍ବ ଦିନ ସୁଟିଂ ଥିଲା। ତ ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେଇଟା ମଧ୍ୟ ମୋ ଲାଇଫ୍ର ବୋଧହୁଏ କହିବି ଯଦି ଗୋଟେ ମୋର ସଂଘର୍ଷ ଥିଲା। ପୂର୍ବ ଦିନ ଗୀତ ସୁଟିଂ, ସେଇଦିନ ରାତିରେ ଗୀତ ଏଡ଼ିଟିଂ, ତା ପରଦିନ ଗୀତ ଡିଆଇ। କାରଣ ଆମେ ପ୍ରପର ୱେର ବି ଯାଇଥିଲୁ ଯେ ସେମିତି ନୁହେଁ ଯେ ଆମେ ଗୀତ ଏଡ଼ିଟିଂ କରିଦେବା, ଜଷ୍ଟ କଲର୍ କରେକ୍ସନ୍ କ'ଣ କରିଦେବା, ଏମିତି ନୁହେଁ। ବାସ୍, ଆମର ପ୍ରପର ଡିଆଇ ମଧ୍ୟ ହେଇଥିଲା ଆଉ ସେଇଦିନ ଗୀତ ରିଲିଜ୍ ହେଇଥିଲା ଆଉ ସେଇଦିନ ମଧ୍ୟ ପ୍ରେସ୍ ମିଟ୍ ହେଇଥିଲା। ତେଣୁ ସବୁ କିଛି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ହେଇପାରିଛି। ତ ମୁଁ ସବୁବେଳେ କୁହେ, ଯେମିତି ମୋର ଗୋଟେ ଆଉ ଗୋଟେ ଖାସିୟତ ଅଛି ଯେ ବର୍ଷକୁ 12 ମାସରେ 12ଟି ଜଗନ୍ନାଥ ଭଜନ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିସାରିଛି, ଯାହାକି 7 ମାସରେ ମୁଁ 7ଟା ଦେଇସାରିଛି, ଅଷ୍ଟମ ମାସରେ ଗୋଟିଏ ଦେଇପାରିନି। କିନ୍ତୁ ନବମ ମାସରେ ମୁଁ କଥା ଦେଉଛି, ପୁଣି ଆମେ ଦୁଇଟି ଜଗନ୍ନାଥ ଭଜନ ପୁରୀରେ ସୁଟିଂ କରିବୁ ବୋଲି ପ୍ଲାନିଂ ସରିଯାଇଛି। ବାସ୍, ଏବେ ଟିକେ ଅଲଗା ଗୀତ ସୁଟିଂ ରହିଛି, ପରେ ପରେ ଆମେ ପୁଣି ଯାଉଛୁ। ବାସ୍, ଲୋକମାନଙ୍କର କୋଉଠି ନା କୋଉଠି ମୋ ପ୍ରତି ଗୋଟେ ଭଲ ପାଇବା ରହିଛି, ଯୋଉ ଭଲ ପାଇବାକୁ ନେଇକି ମୁଁ ଏବେ ଆଗକୁ ଚାଲିଛି। ତେଣୁ ଗୋଟିଏ ଜିନିଷ ଏଇଠି ଜଣାପଡ଼ିଛି ଯେ କି ଆମ ଇଣ୍ଡଷ୍ଟ୍ରିରେ ଯେ ଲୋକମାନେ ଯଦି ଭଲ ପାଇବା ଦଉଛନ୍ତି, ତାହେଲେ ଆମେ ଆଗକୁ ଯାଇପାରିବା। ଲୋକମାନଙ୍କ ଛଡ଼ା ଆମେ କିଛି ନୁହଁ।
ତ ଏବେ ଭାଇ, ଆପଣଙ୍କର ଏଇ ଯୋଉ ମ୍ୟୁଜିକ ଭିଡିଓଟା ଏତେ ଲୋକ ଭଲ ପାଇବା ଦେଇଛନ୍ତି ତାକୁ ଯେ, ତ ନେକ୍ସଟ ଯୋଉ ପ୍ରୋଜେକ୍ଟ ଆପଣଙ୍କୁ ଆସୁଛି, ତା ପାଇଁ କେମିତି ନର୍ଭସ ନାହାନ୍ତି?
ନାଇଁ, କେବେ ନାହିଁ। ବାସ୍, ଏବେ ଯୋଉ ଚାରୋଟି ଗୀତ ଥିଲା, ବାସ୍ ଗୋଟିଏ ଥିଲା ତୁମେ ବିଘ୍ନ ବିନାଶକ ଗୋଟେ ଗୀତ ଥିଲା। ତାପରେ ଗୋଟେ ଗୀତ ଥିଲା ଯୋଉଟା କି ମନ ନେଇଗଲା ଅଚିହ୍ନା ଝିଅ, ଏବେ ବି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି। ତାପରେ ବିଜୁଳି ଚମକିଲା ମେଘ ବର୍ଷିଲା। ତ ତାପରେ ଏକ ଗୀତ ଥିଲା ଗୋଟେ ଡ୍ୟାନ୍ସ, ମାନେ ଭେରାଇଟି ଜୋନରେ ମୁଁ ଦେଇଛି। ତାପରେ ଗୋଟେ ଥିଲା ମଲ୍ଲି ଫୁଲ ତିନି ତିନିଟା, ଗୋଟେ ଡ୍ୟାନ୍ସ ଫର୍ମାଟର, ଯାହାକୁ ପପୁ ପମ୍ ପମ୍ ବି ଗୀତଟିକୁ କଣ୍ଠଦାନ କରିଛନ୍ତି। ତେଣୁ ଏତେ ସୁନ୍ଦର ପ୍ରୋଜେକ୍ଟ ଯେତେବେଳେ ମୁଁ ଚାରିଟା ଗୀତ ଗୋଟିଏ ଟାଇମରେ ଦେଇଛି, ତ ଏବେ ଯୋଉ ପ୍ରୋଜେକ୍ଟ ଅଛି ଆଉ କୋଉଠି ଭୟ ଆସିବ? ତ ଭୟ ନାହିଁ। ବାସ୍, ଏଇଠି ମନ ରହିଛି କିନ୍ତୁ ସେ ପ୍ରୋଜେକ୍ଟ ଗୁଡ଼ିକୁ କେମିତି ମୁଁ ଭଲ କରିବି, ପୁଣି ଦର୍ଶକମାନଙ୍କ ପାଖରେ ସେଇ ଭଲ ପାଇବା। ତେଣୁ ଯୋଉ ପ୍ରୋଜେକ୍ଟ ଅଛି, ମୁଁ ମଧ୍ୟ କହିଦେଉଛି, ଯୋଉ ଦର୍ଶକମାନେ ବହୁତ କମେଣ୍ଟ କରିଥିଲେ ଯେ ଭାଇ, ଦେବ ଅସୀମା କେବେ ଆସିବେ, ଯେ ଦୁଇ ଜଣଙ୍କୁ ନେଇକି ଯୋଡ଼ି ଆସିବ, ସେଇ ଦେବ ଅସୀମାକୁ ନେଇକି ମୁଁ ଏଇ ଦୁଇଟି ଗୀତରେ ଆସୁଛି। ଦୁଇଟି ଗୀତ ଦେବ ଅସୀମା କରୁଛନ୍ତି। ସେଇ ମେଘ ଟିମ୍ ଯିଏ କୋରିଓଗ୍ରାଫର କରିଥିଲେ, ଡି ଦୀପକ କରୁଛନ୍ତି, ଡିଓପି ସବୁ ସେମ୍ ରହିଛନ୍ତି ପାଖାପାଖି। ବାସ୍, ଦର୍ଶକମାନଙ୍କର ଭଲ ପାଇବା ମୋତେ ଦରକାର, କାରଣ ମୁଁ କହିସାରିଛି, ଆମେ ଦର୍ଶକମାନଙ୍କ ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ ରୁହେ। କାରଣ ପ୍ରତ୍ୟେକ ସମୟରେ ଆମେ ଚିନ୍ତା କରନ୍ତି ଯେ ଆମେ ଦର୍ଶକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଦର୍ଶକମାନେ ଯଦି ଆମକୁ ନିଜର ବୋଲି ନ ଭାବିବେ, ତାହେଲେ ଆମେ କିଛି କରିପାରିବେନି। ତେଣୁ କୋଉଠି ନା କୋଉଠି ମନ ଭିତରେ ଏତିକି ରହିଛି, ବାସ୍ ଦର୍ଶକମାନଙ୍କ ଠାରୁ ଯେତେ ଅଧିକ ଭଲ ପାଇବା ପାଇବି, ତ ଏଇଟା ହିଁ ମନରେ ରହିଛି।
ଭାଇ, ଏବେ ଗୋଟେ କଥା ଆପଣଙ୍କୁ କହିବି, କାରଣ ଆପଣ ବି ମ୍ୟୁଜିକ ଭିଡିଓ କରୁଛନ୍ତି, ଆପଣ ବି ବହୁତ ମାନେ ଲୋକକୁ, ବହୁତ ପିଲାଙ୍କୁ ଚାନ୍ସ ଦଉଛନ୍ତି, ବହୁତ ଆପଣଙ୍କ ବି ବହୁତ କଷ୍ଟରେ କାମ କରୁଛନ୍ତି। ତ ସେମ୍ କଷ୍ଟ, ସେମ୍ କାମ ବି ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମରେ ମେକିଂରେ ବି ଚାଲିଛି। ତ ଡିଫରେନ୍ସ ସେମିତି କହିବାକୁ ଗଲେ ବେଶୀ କିଛି ରହୁନି। ସେମିତି ଆପଣ ବି କାଷ୍ଟିଂ କରୁଛନ୍ତି, ଆପଣ ସେମିତି ଏଡିଟିଂ କରୁଛନ୍ତି, ଲୋକେସନ, କାଷ୍ଟିଂ ସେମ୍, ଖାଲି ଆପଣଙ୍କର ମ୍ୟୁଜିକ ଭିଡିଓ ହଉଛି ସମୟରେ ଆଉ ତାଙ୍କର ଟିକେ ଅଧିକ ସମୟରେ। ବାକି ତ କିଛି କହିବାକୁ ଗଲେ ବି କିଛି ଏମିତି ମତେ ଲାଗୁନି ଫରକ ଅଛି। କିନ୍ତୁ ମୋର କୋଶ୍ଚିନ୍ ହଉଛି ଏଇଆ ଯେ ଭାଇ, ଏବେ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାର ବାଦ ବିବାଦରେ ନେଇକି ଗତି କରୁଛି, ତ ଏଇ କଣ ପାଇଁ, ମାନେ କଣ ପାଇଁ ଇସ୍ୟୁ ଦେଖା ହଉଛି?
ପ୍ରଥମତଃ କହିବି, ବୋଧେ ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରି କି ଆପଣ କଥା କହିଲେଣି, ଅଲିଉଡ ଇଣ୍ଡଷ୍ଟ୍ରି ଭିତରେ ଆମେ ଅଛୁ, ତ ଆମେ ସେ ଅଲିଉଡରେ ମଧ୍ୟ କାମ କରୁଛୁ। ଆମ ଇଣ୍ଡଷ୍ଟ୍ରି ବହୁତ ଭଲ, କିନ୍ତୁ ଯେମିତି କୁହନ୍ତିନି, ଗୋଟେ ପାଠଶାଳାରେ ପାଠଶାଳାଟା ସମସ୍ତଙ୍କ ପାଇଁ ସମାନ ଥାଏ, ଏଠି ପାଠ ପଢିବାର ତରିକା ଗୋଟିଏ ଥାଏ। କିନ୍ତୁ ସେଠି ଯେତେବେଳେ ପାଠ ପଢିବା ପାଇଁ ପିଲା ଆସନ୍ତି, ଦେଖିବେ ଜଣେ ଜଣେ ବସ୍ତାନି ଅଧିକ ଆଣିଥିବେ, କିନ୍ତୁ ପାଠ କମ ଥାଏ। ତ ମୁଁ କହିଲେ ବୋଧହୁଏ କାହାକୁ ଲାଗିପାରେ, ଟିକେ କହିବେ ଯେ କି ଇଏ ଗୋଟେ କୋଉ ବଡ ଡାଇରେକ୍ଟର ହେଇଗଲାଣି, ଏମିତି କଥା କହୁଛି। ବାସ୍, ମୁଁ କହିବି, ମୁଁ ଗୋଟେ ଡାଇରେକ୍ଟର ହିସାବରେ କହୁନି, ଗୋଟେ ସାଧାରଣ ଦର୍ଶକ ହିସାବରେ କହୁଛି, ଗୋଟେ ସାଧାରଣ ମଣିଷ ହିସାବରେ କହୁଛି। ଗୋଟେ ପରିବାରକୁ ଯୋଉମାନେ ତିଆରି କରିଥିଲେ, ସେଇମାନେ ଏବେ ଧ୍ୱଂସ କରିବାକୁ ଯାଉଛନ୍ତି। ଯୋଉମାନଙ୍କୁ ଆମେ ନେଇକି ଭାବିଥିଲୁ ଦିନେ ଏମାନଙ୍କ ପାଖରେ ଆମେ କାର୍ଯ୍ୟ କରିବୁ, ଏମାନଙ୍କୁ ନେଇକି ଆମେ ଅନୁସରଣ କରିବୁ, ବର୍ତ୍ତମାନ ନିଜକୁ ଘୃଣା ଲାଗୁଛି କହିବାକୁ ଯେ ସେଇମାନଙ୍କ ପାଖରେ ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ କି ସେଇମାନଙ୍କୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛୁ। ମାନେ ଯଦି ରାତି ପାହିବେ ନା, ରାତି ପାହିଲେ ଆମେ ଦେଖୁଛେ କେବଳ ଖାଲି ବାଦ ବିବାଦରେ ଚାଲିଛି। ଇଏ ଆ ନାଁରେ କହିଲା, ସିଏ ତା ନାଁରେ କହିଲା, ଇଏ ଏଇଟା କହିଲା, ସିଏ ଫିଲ୍ମ ଭଲ ହେଇନି, ଇଏ ଫିଲ୍ମ। ତ କୋଉଠି ନା କୋଉଠି ରହିଯାଉଛି। ଦେଖନ୍ତୁ, ଯେମିତି ଆପଣ କହିଲେ କାମ ସମାନ, ହଁ, କାମ ସମାନ। ଆମେ ବି ସୁଟିଂ କରୁଛୁ, ଆମେ ବି ଦିନ ରାତି ଅନିଦ୍ରା ରହୁଛୁ, ସେମାନେ ବି କଷ୍ଟ କରୁଛନ୍ତି। ବାସ୍, ଗୋଟେ ସିନେମାରେ ଅଧିକ କଷ୍ଟ ଥାଏ। କ'ଣ ମାନେ ବିଗତ ଦିନ ଗୋଟେ ସୁଟିଂ ହୁଏ, ବାହାରେ ସୁଟିଂ ହୁଏ, କୋଉଠି ହୁଏ, ତ କୋଉଠି ନା କୋଉଠି ଯୋଉଠି ରହିଯାଉଛି ସମଗ୍ର ଓଡ଼ିଶାବାସୀଙ୍କର ଗୋଟେ ଭଲ ପାଇବା ଯୋଉ କମି ଯାଇଛି ଓଡ଼ିଆ ସିନେମା ପ୍ରତି, କାହିଁକି ନା ବିଶେଷ କରିକି ବାଦ ବିବାଦକୁ ନେଇ। ଦେଖନ୍ତୁ, ଯଦି ଆମେ ଗୋଟେ ମ୍ୟୁଜିକ ଭିଡ଼ିଓ କରୁଛୁ, ଦର୍ଶକମାନେ ଆମକୁ ଭଲ ପାଇବା ଦଉଛନ୍ତି।
ଏମାନଙ୍କ ଚଳଚ୍ଚିତ୍ରକୁ ନେଇକି କାହିଁକି ଏମିତି ହେଉଛି? କାହିଁକି ନା ଏମାନେ ନିଜ ନିଜ କାମକୁ ସବୁବେଳେ ପ୍ରଶଂସା କଲେ। ମୁଁ ସିନେମା କରିଛି ତ ମୋ ସିନେମା ସବୁଠୁ ଭଲ, ମୋ ସିନେମା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିବ। ଆରେ ଆଜ୍ଞା, ଆପଣ ଯେତେ ବଡ଼ ଗୋଟେ କୋଟିପତି ପ୍ରଡ୍ୟୁସର ହୁଅନ୍ତୁ, ନହେଲେ ଯେତେ ବଡ଼ ଗୋଟେ ନ୍ୟାସନାଲ ଆୱାର୍ଡ ପାଇବା ଡାଇରେକ୍ଟର ହୁଅନ୍ତୁ, ଆପଣ କାମକୁ ଦେଖିବେ ଏଇ ଦର୍ଶକ, ଏଇ ଦର୍ଶକଙ୍କ ମନକୁ ନେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ତ ବସିଲେ ଆପଣଙ୍କ ଭିତରେ ଖଣ୍ଡ ଯୁଦ୍ଧ କଲେ, ତେଣୁ ଆପଣଙ୍କ ଭିତରେ ଯେତେବେଳେ ଖଣ୍ଡ ଯୁଦ୍ଧ କରିବା ହଉଛି, ତାହେଲେ ଦର୍ଶକମାନେ ଆପଣଙ୍କୁ କୋଉଠି ଭଲ ପାଇବା ଦେବେ? ବାସ୍, ଦର୍ଶକମାନେ ସେମାନଙ୍କ ହିସାବରେ ସେମାନେ ଯେତେବେଳେ ଦେଖିଲେ, ରାତି ପାଇଲେ ଗୋଟେ ଚ୍ୟାନେଲରେ ଦେଖିଲେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସିଲା, ବିଭିନ୍ନ ପ୍ରକାର କଥା ଆସିଲା ଯେ ଇଏ ଏଇଆ କହୁଛି, ସେ ତ କୋଉଠି ନା କୋଉଠି ସେ ଚିନ୍ତା କରୁଛନ୍ତି ଯେ ଆଉ ଇଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆମକୁ ଦେଖିବାର ନାହିଁ, ଆଉ ସେ ଭଲ ପାଇବା ଦବାର ନାହିଁ, ଯୋଉଥିପାଇଁ କି ଏମାନେ ଧୀରେ ଧୀରେ ନିଜ ପରିବାରକୁ ନିଜେ ଧ୍ୱଂସ କରୁଛନ୍ତି। ତ ତେଣୁ ସବୁ ଯୋଉ ପ୍ରଯୋଜକ ଭାଇମାନେ ହୁଅନ୍ତୁ, ମୋର ନିର୍ଦ୍ଦେଶକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ପରିବାରକୁ କେବେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଯୋଉ କାର୍ଯ୍ୟଟା କରୁଛନ୍ତି, ସବୁବେଳେ କୁହନ୍ତୁନି ଯେ ମୋ କାର୍ଯ୍ୟ ସବୁଠୁ ଭଲ। ମୁଁ ଯେମିତି ମୋ ମନରେ ଚିନ୍ତା କରୁଛି, ବାସ୍ ମୋ କାମରେ କୋଉଠି ବି ତ୍ରୁଟି ଥିବ, ଦର୍ଶକମାନେ କହିବେ, ଦର୍ଶକମାନଙ୍କ ଉପରକୁ ଛାଡ଼ି ଦିଅନ୍ତୁ। ଆଉ ଆପଣ ତ କାମ ସରୁନାହିଁ, ଆପଣ କହୁଛନ୍ତି ଯେ ଆପଣଙ୍କ ସିନେମା 50 କୋଟି ଇନକମ୍ କରିବ। ଦମନ ଆସିଲା, ଦମନର ଯିଏ ବି ନିର୍ଦ୍ଦେଶକ ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ସେ କେବେ କହିନଥିଲେ ଯେ ଆମ ସିନେମା ଏତେ ଟଙ୍କା ରୋଜଗାର କରିବ। ବାସ୍, କଣ୍ଟେଣ୍ଟ ଭଲ ଥିଲା, ଲୋକମାନେ ପସନ୍ଦ କଲେ, ଆଜି ସିଏ ସିନେମା ଯାଇକି ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିଲା। ପ୍ରତୀକ୍ଷା ଭଲ ଥିଲା, ଆଜି ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିଲା। ତେଣୁ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଯେତେବେଳେ ଭଲ ଆସେ ନା, ତାର ପ୍ରଯୋଜକ ନିର୍ଦ୍ଦେଶକ କେବେ କୁହନ୍ତିନି ଆମେ ଭଲ କରିଛୁ ବୋଲି। ମୁଁ କେବେ ଯେତେବେଳେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ନିର୍ଦ୍ଦେଶକଟିଏ, ମୁଁ ମ୍ୟୁଜିକ୍ ଭିଡ଼ିଓ ଏବେ କରୁଛି। ମୋ ପାଖରେ ଯେତେବେଳେ ପିଲା କାମ କରୁଛନ୍ତି, ମୁଁ କହିବିନି ଯେ କି ଏ ପିଲାକୁ ମୁଁ ତିଆରି କରିଥିଲି। ବାସ୍ ନାହିଁ, ତାର କର୍ମ ପାଇଁ ସେ ନିଜେ ତିଆରି ହେଇଛି। ଆରେ ଏମାନେ ତ ଏବେ କହିଲେ ଯୋଉ ପିଲାକୁ ନେଇକି କାର୍ଯ୍ୟ କଲେ, ଏ କହିଲେ ମୁଁ ୟାକୁ ତିଆରି କରିଛି, ମୁଁ ତାକୁ ତିଆରି କରିଛି। ଆରେ ଯଦି ତା ପାଖରେ ସେ କ୍ୱାଲିଟି ନଥାନ୍ତା, ତାହେଲେ କଣ ତିଆରି କରିଦେଇଥାନ୍ତେ? ଯଦି ତିଆରି କରୁଛନ୍ତି, ଠିକ ଅଛି, ତାହେଲେ ମୁଁ 10ଟା ପିଲା ଦଉଛି, ନେଇକି ତିଆରି କଲେ ଦେଖେଇଲେ, ତାଙ୍କୁ ତିଆରି କରିକି ହିରୋ କରିକି ଦେଖେଇଲେ। ନାଇଁ, ସେ କାପାସିଟି ନାହିଁ। ବାସ୍, ଏମାନେ ଯାହାକୁ ନେଇକି କରିଛନ୍ତି ତାକୁ ହିଁ କହିଲେ ଯେ ଇଏ ହେଲା ହିରୋ, ଇଏ ହେଲା ମୋର ସୁନାମ ଧନ୍ୟ ନିର୍ଦ୍ଦେଶକ, ଆଉ ମୁଁ ହେଲି ସବୁଠୁ ବଡ଼ ସୁନାମ ଧନ୍ୟ ପ୍ରଯୋଜକ ସମସ୍ତଙ୍କ। ମୁଁ କାହାକୁ ଜଣ କରୁନି, ବାସ୍ ଯେଉଁମାନେ ଗୋଟେ ଗୋଟେ ଚଳଚ୍ଚିତ୍ର କରୁଛନ୍ତି। ବାସ୍ ଗୋଟିଏ କଥା କହିବି, ଆଗରୁ ମଧ୍ୟ ମୁଁ ବହୁତ ସମୟରେ ବହୁତ ଜିନିଷ ସବୁବେଳେ କୁହେ, ବାସ୍ ମୁଁ ଗୋଟେ ଛୋଟିଆ ମଣିଷଟେ, ମୋତେ ଯୋଉଟା ଭଲ ଲାଗେ ମୁଁ ସେଟାକୁ କୁହେ। ଆପଣଙ୍କ ମନ ଭିତରେ ଯୋଉ କ୍ଷୋଭଟା ଅଛି ତାକୁ ରଖନ୍ତୁନି। ବାସ୍ ଗୋଟେ ସବୁବେଳେ ଦର୍ଶକ ଉପରକୁ ଛାଡ଼ନ୍ତୁ, ଦର୍ଶକ ମାନେ ତାର ରେଜଲ୍ଟ। ଆପଣ ଗୋଟେ କାମ କରିଛନ୍ତି, ଛାଡ଼ି ଦିଅନ୍ତୁ, ଦର୍ଶକ ଦେଖନ୍ତୁ, ଦର୍ଶକ କେତେ ଭଲ ପାଇବା ଦେବେ। ମୁଁ କହିଲି ମୁଁ ଗୋଟେ ଦିନରେ 4ଟା ଗୀତ ରିଲିଜ କଲି, ମୁଁ ଛାଡ଼ିଦେଲି ଦର୍ଶକମାନଙ୍କ ଉପରେ, ଦର୍ଶକମାନେ କେତେ ଭଲ ପାଇବା ଦେବେ ମୋର ସେଇଟା ଦରକାର। ବାସ୍ ମୁଁ କହୁନି ଯେ ମୋ ପ୍ରଡ୍ୟୁସର ସବୁଠୁ ଭଲ କରିଛନ୍ତି। ମୋ ପ୍ରଡ୍ୟୁସର ମାନଙ୍କୁ ମୁଁ ଧନ୍ୟବାଦ ଦେଲି, କ'ଣ ମୋ ଉପରେ ଆସ୍ଥା କରିକି ସେମାନେ କାର୍ଯ୍ୟ କରିଛନ୍ତି। କିନ୍ତୁ ସେ ଯୋଉ ଗୀତରେ ଆଜିର ସମୟରେ ଯଦି କହିବା, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ବି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଗୋଟେ ସିନେମା ଗୀତରେ ଯଦି ଆପଣମାନେ ଖର୍ଚ୍ଚ କରୁଛନ୍ତି 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ବି ହେଉଛି, ତାହେଲେ ଗୋଟେ ସିନେମା ଗୀତ ଠାରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି କୋଉ କମ୍ ନୁହେଁ। ଆଉ ଏମିତି ବି ଯଦି ଆପଣ କହିବାକୁ ଦେଖିବେ, ସିନେମାର ଯିଏ ଅଭିନୟ କରୁଥିବା ନାୟକ ନାୟିକା ମାନେ ଆସିକି ମ୍ୟୁଜିକ୍ ଭିଡ଼ିଓ କଲେଣି। ତେଣୁ ସେମାନେ ଯଦି କରୁଛନ୍ତି, ତ ଆମେ ପରିବାର, ଆମେ ଏଇଟା ଭାବିବା ଯେ ଆମେ ଗୋଟିଏ ପରିବାର, ଆମେ କାମକୁ ଲକ୍ଷ୍ୟ କରିବା ଦରକାର, ଆମେ ଭଲ କାମ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ସେଇଟା ଚିନ୍ତା କରିବା ଦରକାର। ଏଠି ସେଇଟା ନାହିଁ। ଏଠି କେବଳ କ'ଣ ରାତି ପାଇଲେ କେମିତି ମୁଁ ମୋ ଜିନିଷକୁ କହିବି ଭଲ, ମୁଁ ତା ଜିନିଷକୁ କହିବି ଖରାପ। ଆରେ ଯଦି ଆପଣ ଆପଣଙ୍କ ଜିନିଷଟା କରିଛନ୍ତି, ତାହେଲେ ଆଉ ଜଣେ ପ୍ରଯୋଜକ ଅଲଗା ଜିନିଷ ଗୋଟେ କରି, ତାହେଲେ ତା ଜିନିଷ କାହିଁକି ଖରାପ ହେଲା? ତେଣୁ ଏଇ ଯୋଉ ବାଦ ବିବାଦ କୋଉଠି ନା କୋଉଠି ଆମକୁ ଦର୍ଶେଇ ଦଉଛି, ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଲୋକମାନଙ୍କର ଭଲ ପାଇବା କମୁଛି। କାହିଁକି ନା କହିଲି, ଯୋଉ ପରିବାରକୁ ଏମାନେ ତିଆରି କରିଥିଲେ, ଯୋଉ ଇଣ୍ଡଷ୍ଟ୍ରିକୁ ଏମାନେ ତିଆରି କରିଥିଲେ, ଆମେ ଭାବୁଥିଲୁ ଏମାନେ ଗୁରୁ, ତ ସେଇ ଗୁରୁମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ତଳକୁ ହ୍ରାସ କରିବା ପାଇଁ ବର୍ତ୍ତମାନ ପାଇଁ ପୁରା ବସିଛନ୍ତି। ଆଉ କେତେବେଳେ ବି ସେଇଟା ହ୍ରାସ ହେଇଯିବ, ବାସ୍ ଆମେ ଯୋଉ ଜାଗାରେ ରହିଛୁ ସେମିତି ଆମର କର୍ମ କରିକି ଚାଲିଥିବୁ। ତେଣୁ ଏଇଟା ହେଲା କଥା। ଆଉ ତେଣୁ ସମସ୍ତଙ୍କୁ ସେ ଗୋଟିଏ କଥା କହିବି, ଯୋଉ ଦର୍ଶକମାନେ ଦେଖୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। ଯୋଉ ବାଦ ବିବାଦ, ଯୋଉମାନେ ପର୍ସନାଲ ଲୋକକୁ ନେଇକି ସବୁ ଚାଲିଛି, କେବେ ଆଖି ଆଗରେ ସେମାନଙ୍କୁ ଆପଣ ରଖନ୍ତୁନି। ବାସ୍ ଭଲ କଣ୍ଟେଣ୍ଟକୁ ଦେଖନ୍ତୁ, ଭଲ ହିରୋଟି ଆସେ ତାକୁ ସପୋର୍ଟ କରନ୍ତୁ। ନୂଆ ହିରୋ, ମୁଁ କହିବି ନୂଆ ନୂଆ ଜଣେ ଯଦି କାମ କରିବ, ସିଏ ତ ଦିନେ ପୁରୁଣା ହବ ନା।
ଆଜି ଯିଏ ବି ଯେମିତି କୁହାଯାଉଛି ଯେ କି ଅନୁଭବ ମହାନ୍ତି ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କିମ୍ବା ଯିଏ ବି ସବୁ ଅଛନ୍ତି, ଆକାଶ, ସମସ୍ତେ ଜଣେ ଜଣେ ହିରୋରୁ ସେମାନେ ନୂଆ କାର୍ଯ୍ୟ କରିବାରୁ ଆସିକି ଆଜି ପୁରୁଣା ହେଇଛନ୍ତି। ତେଣୁ ନୂଆ ପୁରୁଣାକୁ ନେଇକି ଏଠି ବିବାଦ ନୁହେଁ, ଏଠି ନିଜ ନିଜକୁ ନେଇକି ବିବାଦ। ମୁଁ ଭଲ କରିଛି, ମୋ କଣ୍ଟେଣ୍ଟ ନମ୍ବର 1, ମୁଁ ଗୋଟେ ବଡ଼ ପ୍ରଡ୍ୟୁସର, ଏ ହେଲା ସବୁ କଥା।
କିନ୍ତୁ ଭାଇ, ଏବେ ଯାହା କହୁଛନ୍ତି ସବୁ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, ସେମାନେ କଣ୍ଟେଣ୍ଟକୁ ଦେଖୁନାହାନ୍ତି। ସେମାନେ ଖାଲି ଅହମ ଭାବ, ଯୋଉଟା ଆପଣ ଏବେ କହିଲେ, ନିଜେ ନିଜକୁ ଦେଖୁଛନ୍ତି, କିନ୍ତୁ ନିଜେ କେମିତି ଆମେ ବିଜନେସରେ ଆମର ହଲରେ ଆମର ବିଜନେସ ଭଲ ଯିବ, ମାର୍କେଟରେ ଆମର ଟ୍ରେଣ୍ଡ ଚାଲିବ, କିନ୍ତୁ କଣ୍ଟେଣ୍ଟ ନ ଦେଖିକିରି ଯୋଉ ପ୍ରକାର ମାନେ ଆମକୁ ଲାଗୁଛି ଯେ କଣ୍ଟେଣ୍ଟ ନ ଦେଖିବା ପାଇଁ, କଣ୍ଟେଣ୍ଟ ଠିକ ସେ ନ ବନେଇବା ପାଇଁ ଲୋକ ଆଉ ମୁଭି ଦେଖୁନାହାନ୍ତି। ଆଉ ଦ୍ୱିତୀୟତଃ ଯୋଉ ଅହମ ଭାବ ଯୋଗୁଁ ସେମାନେ ଡୁବି ଯାଉଛନ୍ତି। ଆଉ ମଝିରେ ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ ଦେଖୁଛି, ମାନେ କଥା ଉଠୁଛି ଓଡ଼ିଶାର ଅସ୍ମିତା, ଅସ୍ମିତା ନେଇକିରି ପୁରା ଏଇନା ଚର୍ଚ୍ଚା, ଅସ୍ମିତା ଅସ୍ମିତା ଅସ୍ମିତା। ତ ଏବେ ତ ଅସ୍ମିତାକୁ ତ କେହି ରଖୁନାହାନ୍ତି, ଅସ୍ମିତା ଆସିଲା କୋଉଠୁ ଏଇ ଜାଗାରେ? ତ ଅସ୍ମିତା ନାଁଟା ଉଠୁଛି କଣ ପାଇଁ? ତ ଯଦି ଆମ ଓଡିଆକୁ ଲୋକ ଭଲ ପାଉନାହାନ୍ତି, ତା ବା ତାର କାରଣ କଣ? ତ ଆମର ଯେ ଷ୍ଟୋରି ଲେଖାରେ କିଛି ଭୁଲ ରହିଯାଉଛି ନା ଆଜିକାଲି ଯୋଉ ପ୍ରକାର ନେକେଡ ଟାଇପର ଡ୍ରେସ ପିନ୍ଧୁଛନ୍ତି ତାକୁ ଦେଖିବା ପାଇଁ ଲୋକ ଚାହୁଁନାହାନ୍ତି? କଣ ପାଇଁ ଲୋକ ଚାହୁଁନାହାନ୍ତି, କଣ ପାଇଁ?
ଦେଖନ୍ତୁ, ଗୋଟେ ବହୁତ ଭଲ ପ୍ରଶ୍ନଟିଏ ଯୋଉଟା କହିଲେ, ଓଡ଼ିଆ ଅସ୍ମିତା କଥା ଯୋଉଟା କହିଲେ, ଆମେ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରନ୍ତି। ଆପଣ ଦେଖିବେ, ଓଡ଼ିଶା ବାହାରକୁ ଯୋଉଠିକି ଯାଉଛନ୍ତି ଆପଣ, ଯଦି ଥରୁଟିଏ ସେଠି କହିଦେଉଛନ୍ତି ମୁଁ ପୁରୀ ଜଗନ୍ନାଥ ଧାମର, ମୁଁ ଓଡ଼ିଶାର ଲୋକ, ସେଠି ପ୍ରଥମେ ସେମାନେ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥ ମହାପ୍ରଭୁକୁ ପ୍ରଣାମ କରନ୍ତି। ତ କୋଉଠି ନା କୋଉଠି ଆମ ମନ ଭିତରେ ସେଇଟା ଆମେ ଗର୍ବ ଅନୁଭବ କରନ୍ତି, ମୁଁ ଓଡ଼ିଆ। କିନ୍ତୁ ସେଇ ଓଡ଼ିଆ ହିସାବରେ ଏଇଟାକୁ ଆମେ ମନ ଭିତରେ ବି ବେଳେ ବେଳେ ଆମେ ଗୋଟେ ଆସେ ଯେ ଆମେ ଓଡ଼ିଶା ପାଇଁ, ଆମ ଓଡ଼ିଆ ପାଇଁ ଆମେ କ'ଣ କରୁଛନ୍ତି, ଆମ ଦର୍ଶକ ମାନଙ୍କ ପାଇଁ ଆମେ କ'ଣ କରୁଛନ୍ତି। ଯେମିତି କହିଲେ କଣ୍ଟେଣ୍ଟ କଥାରୁ କହିଲେ, ଦେଖନ୍ତୁ, ଖାଲି ଛୋଟ ଡ୍ରେସ୍ ପିନ୍ଧିକି ଅଭିନୟ କରିଦେଲେ ହେଇଯାଏନି। ମୁଁ ଯେମିତି କହିଲି, ମୋର ଗୁଡ଼ାଏ ଗୀତ ଆସିଛି, ଆପଣମାନେ ଦେଖିପାରିବେ ବି ସବୁ A to Z ପର୍ଯ୍ୟନ୍ତ। ଏମିତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଭଜନରେ ଅଧିକ ଭଲ ପାଇବା ପାଇଛି। କାହିଁକି? କାରଣ ସେ ଭଜନ ଭିତରେ ବି ଗୋଟେ ଭାବ ଥିଲା, ଯୋଉ ଭାବକୁ ନେଇକି ଦର୍ଶକମାନେ ସେ ଭଲ ପାଇବା ଦେଇଛନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଗୋଟେ ମନ ଭିତରେ ଯୋଉଟା ଆସୁଛି ଯେ ଆମର ଅହଂ ଭାବଟା ହିଁ ସେଇଟା ହିଁ ଆମକୁ ତଳକୁ ଦେଇ ଦଉଛି। ଆମେ ଯୋଉ ମୁଁ ଧର କହିଲି ମୁଁ ଗୋଟେ କଣ୍ଟେଣ୍ଟ କରିଛି, ମୋ କଣ୍ଟେଣ୍ଟ ନମ୍ବର 1, ମୋ କଣ୍ଟେଣ୍ଟ ଜାଣିଛ, ମୋ ଗୀତ ସବୁଠୁ ମୁଁ ଗୋଟେ ଦେଖନ୍ତୁ, ଆମେ ବି ନା ଯେତେବେଳେ ଆମ ପାଖରେ ଗୋଟେ ପ୍ରଯୋଜକ ଆସିକି ପହଞ୍ଚେ, ଭାଇ ମୁଁ ଗୋଟେ ଭିଡ଼ିଓ କରିବାର ଅଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି, କ'ଣ ଅଛି, ତ ତାଙ୍କର ବି କୌଣସି ନା କୌଣସି ଡାଇରେକ୍ଟର ଜଣେ କାମ କରିଥିବ। ସିଏ ବି କୁହନ୍ତି ମୋ ପୂର୍ବରୁ ଡାଇରେକ୍ଟର କାମ କରିଛି, ବାସ୍ ଆମେ କହୁ ଭାଇ ଭଲ କରିଛି। କାହିଁକି ନା ସିଏ ବି ଜଣେ ନିର୍ଦ୍ଦେଶକ, ତ ସିଏ ବି ଜଣେ ନିର୍ଦ୍ଦେଶକ, ତ ତାଙ୍କ କାମ ସିଏ କରିଛନ୍ତି। ବର୍ତ୍ତମାନ ମତେ କ'ଣ କରିବାର ଅଛି ମୁଁ ଦେଖେଇବି। ତ ମୁଁ ସେଇ ଜାଗାରେ କହିବି ଯେ କି ନାଇଁ, ସେ ନିର୍ଦ୍ଦେଶକ କାମ କରିପାରିଲେନି, ସିଏ ଖରାପ କାମ କରିଛି, ମୁଁ ତମର ଭଲ, ତାହେଲେ ମୁଁ ଏଠି ମୋ ପର୍ସନାଲକୁ, ମୋ ନିଜକୁ ମୁଁ ଉପରକୁ ନେଲି। ଏଇଟା ସବୁଠୁ ଭୁଲ ଜିନିଷ। ଆପଣମାନେ ଯେତେବେଳେ ଆପଣ ନିଜର କାର୍ଯ୍ୟ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ମୁଁ କ'ଣ କରୁଛି। ମୁଁ ସବୁବେଳେ କହିବିନି ଯେ ମୁଁ ଠିକ କରୁଛି। କୋଉଠି ନା କୋଉଠି ମୁଁ ଏବେ ଦେଖନ୍ତୁ, ମୁଁ ଏତିକି ସମୟ ଆପଣଙ୍କ ସହିତ କଥା ହେଲିନି, ଏଠି କୋଉଠି ନା କୋଉଠି ମୁଁ ବି ଭୁଲ କହିଥିବି।